ବାଲେଶ୍ୱରରେ ଲୋକାର୍ପିତ ହେଲା ତ୍ରୈମାସିକ ସାହିତ୍ୟ ପତ୍ରିକା ଅର୍ପଣ। ବାଲେଶ୍ୱରର ଶ୍ରୀଲିପ୍ତା ପ୍ରିଣ୍ଟିଂ ମିଡିଆ ଓ ଦୈନିକ ଖବରକାଗଜ ଅପରାହ୍ନ ଦ୍ୱାରା ପ୍ରକାଶିତ ତ୍ରୈମାସିକ ସାହିତ୍ୟ ପତ୍ରିକା ଅର୍ପଣର ଲୋକାର୍ପଣ ଉତ୍ସବ ସୁଲଗ୍ନା ପବ୍ଲିକ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନର ସମ୍ପାଦକ ବଂଶୀଧର ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥିଙ୍କ ଦ୍ୱାରା ପତ୍ରିକା ଉନ୍ମୋଚନ କରାଯାଇଥିଲା। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସୁଲଗ୍ନା ଗ୍ରୁପ ଅଫ୍ ଇନ୍ଷ୍ଟିଚ୍ୟୁସନର ପ୍ରତିଷ୍ଠାତା ଚେୟାରମ୍ୟାନ ଡକ୍ଟର ଘନଶ୍ୟାମ ବିଶ୍ୱାଳ, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, କବି ପ୍ରଶାନ୍ତ ଦାସ, ଶିକ୍ଷାବିତ୍ ଡକ୍ଟର ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ, ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ଅଧ୍ୟାପକ ସୁକାନ୍ତ ଗିରି, କବି ସୁଚରିତା ମହାନ୍ତି, କବି ଭାସ୍କର ଚନ୍ଦ୍ର ବାରିକ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ସଂଖ୍ୟାରେ ମୁଁ ଦେଖିଲି ଦୁର୍ଗାଙ୍କ ଉପରେ ବହୁତ କବିତା ଏବଂ ଆଲୋଚନା ସବୁ ଅଛି। ସେ ଗୁରୁତ୍ୱ ଦଉଛନ୍ତି, ବାଲେଶ୍ୱରର କବିମାନଙ୍କୁ ଗୁରୁତ୍ୱ ଦଉଛନ୍ତି। ପ୍ରଶାନ୍ତ ବାବୁ ସେ ଯୋଉ ପତ୍ରିକା ବାହାର କରୁଥିଲେ ସେ ସମ୍ପର୍କରେ କହିଲେ, କେମିତି ଦୁଃଖରେ ବାହାର କରୁଥିଲେ। ବଂଶୀ ବାବୁ କହିଲେ, ସୃଷ୍ଟି ବାବୁ କହିଲେ, ଏବଂ ଏଇ ଦୁଃଖ ମୁଁ ବି ଅନୁଭବ କରିଛି। ଏ ପିଲାମାନେ ସବୁ ବସିଛନ୍ତି। ମୁଁ ଯେତେବେଳେ କଲେଜରେ ପଢୁଥିଲି, ଫକୀରମୋହନ କଲେଜରେ, ପାଖରେ ପଇସା ନଥିଲା, ଟ୍ୟୁସନ କରି ପଇସା ଆସୁଥିଲା। ସେଇ ସମୟରେ ମୋର ମନକୁ ପ୍ରବେଶ କରିଥିଲା। ମୁଁ
ପତ୍ରିକାର ସମ୍ପାଦିକା ଲକ୍ଷ୍ମୀପ୍ରିୟା ଦାସ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିବା ବେଳେ ଅଧ୍ୟାପକ ଆର୍ଯ୍ୟବ୍ରତ ଦାସ ଅତିଥି ପରିଚୟ ଓ ପ୍ରାକଥନ ରଖିଥିଲେ। ଜ୍ୟୋତିର୍ମୟୀ ଶତପଥୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।